ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା କୃଷି କାର୍ଯ୍ୟାଳୟରେ ପାରା ସମ୍ପ୍ରସାରଣ କର୍ମଚାରୀମାନଙ୍କର ସଚେତନତା ଓ ଦକ୍ଷତା ବୃଦ୍ଧି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି।
ଆକ୍ଚୁଆଲି ସରକାରମାନଙ୍କର ଉଦ୍ଦେଶ୍ୟ ଅଛି, ମାନେ ଡିପାର୍ଟମେଣ୍ଟରେ ବହୁତ ଷ୍ଟାଫ୍ ସର୍ଟେଜ୍ ଏବଂ ସେଥିପାଇଁ ସରକାର ଯୋଜନା କରିଛନ୍ତି, ମାନେ କରିଛନ୍ତି ଏମାନେ ପ୍ରତ୍ୟେକ ବ୍ଲକରେ ଦୁଇ ଜଣ ରହିବେ ଆମର ପାରା ଏକ୍ସଟେନସନ୍ ୱାର୍କର, ମାନେ କୃଷି ସାଥୀ, ଯେଉଁଟାକି ସେମାନେ ଆମର ଇନଫର୍ମେସନ୍ ଏବଂ ଟେକ୍ନୋଲୋଜିଟା ସେମାନେ ଟ୍ରାନ୍ସଫର୍ କରିବେ ଗାଁ ଗାଁ ନିଜ ପଞ୍ଚାୟତରେ। ଏମାନଙ୍କୁ ସେମାନେ ଟେକ୍ନୋଲୋଜି ଏବଂ ଇନଫର୍ମେସନ୍ ଏଗ୍ରିକଲଚର ଡିପାର୍ଟମେଣ୍ଟ କିମ୍ବା ହେଉ କି ହର୍ଟିକଲଚର ହେଉ ବା ସଏଲ୍ କନଜରଭେସନ୍ ହେଉ, ସେ ଇନଫର୍ମେସନ୍ ଗାଁରେ ପହଞ୍ଚାଇବା ତାଙ୍କର କର୍ତ୍ତବ୍ୟ। ସେମାନେ ଗୁରୁ ଦାୟିତ୍ୱ ସେଇଟା ନେଲେ ଆମ ଏଗ୍ରିକଲଚର ଡିପାର୍ଟମେଣ୍ଟ ମାନେ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କ ସକ୍ସେସଫୁଲ୍ ହେବ।
ଏଥିରେ କାଶୀନଗର, ରାୟଗଡ଼ା, ଗୋସାଣୀ ଓ ଗୁମା ବ୍ଲକର ସମସ୍ତ କୃଷକ ସାଥୀ, ଭିଏଲ୍ଡବ୍ଲ୍ୟୁ, ଓଭରସିୟର, ଉଦ୍ୟାନ କୃଷି ସମ୍ପ୍ରସାରଣ, ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ ଟେକ୍ନିସିଆନ ଓ ସମସ୍ତ ସହକାରୀ କୃଷି ଅଧିକାରୀଙ୍କ ସମେତ କେଭିକେର ମୁଖ୍ୟ ସଂଗ୍ରାମ କେଶରୀ ପରମଗୁରୁ, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ସୁଶାନ୍ତ ରଞ୍ଜନ ଦାସ, ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ସୁରେଶ କୁମାର ପଟ୍ଟନାୟକ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କୈଳାସ ଚନ୍ଦ୍ର ବେହେରା, ଜିଲ୍ଲା କୃଷି ନିର୍ବାହୀ ଯନ୍ତ୍ରୀ ରମେଶ ଚନ୍ଦ୍ର ସିଂ, ଜିଲ୍ଲା କୃଷି ଅଧିକାରୀ ଇରେନିୟସ୍ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କୈଳାସ ଚନ୍ଦ୍ର ବେହେରା ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ।
କୃଷି ବିଭାଗ, ଉଦ୍ୟାନ ବିଭାଗ ଓ ମୃତ୍ତିକା ସଂରକ୍ଷଣ ବିଭାଗର ବିଭିନ୍ନ ସରକାରଙ୍କର କାର୍ଯ୍ୟକ୍ରମ କିପରି ରୂପେ ଆମର ସର୍ବନିମ୍ନ ସ୍ତରରେ ତଥା ଗାଁ ଗହଳି ଓ ପଞ୍ଚାୟତ ସ୍ତରରେ ତାର ରୂପାୟନ ହୋଇପାରିବ ଓ ସରକାରଙ୍କର ଯୋଜନା ସେଇଠି ସଫଳ ହୋଇପାରିବ, ତା ବିଷୟରେ ଏଇଠି ଆମର ବିଭିନ୍ନ ବିଷୟରେ ଆଲୋଚନା କରାଗଲା, ତାହାଦ୍ୱାରା କି ଆମ ଗଜପତି ଜିଲ୍ଲାର କୃଷିଭିତ୍ତିକ କାର୍ଯ୍ୟକ୍ରମ ଓ କୃଷିଭିତ୍ତିକ ବିଭିନ୍ନ ଯୋଜନା ସଫଳ ହୋଇପାରିବ।
ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରଙ୍କର କୃଷି, ଉଦ୍ୟାନ, ମୃତ୍ତିକା ସଂରକ୍ଷଣ ବିଭାଗର ବିଭିନ୍ନ ଯୋଜନା ଉପରେ ସଚେତନତା କରାଇବା ଏବଂ ପରେ ସେମାନେ ତୃଣମୂଳ ସ୍ତରରେ ଚାଷୀଙ୍କୁ ସରକାରଙ୍କ ଯୋଜନା ଉପରେ ସଚେତନତା କରାଇବେ। ଚାଷୀ କିପରି ସରକାରଙ୍କ ଯୋଜନାରେ ଉପକୃତ ହେବେ, ଏହା ଉପରେ ଏକ ଦିନିକିଆ ତାଲିମ ପ୍ରଦାନ କରାଯାଇଛି।
ଆମର ହର୍ଟିକଲଚରର, ଏଗ୍ରିକଲଚରର, ୱାଟର ସବୁ ଡିପାର୍ଟମେଣ୍ଟର ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ଗୁଡ଼ାକ ଏଠିକି ଆସିକି ଏକଦିନିଆ ତାଲିମ ଦେଇଛନ୍ତି। ତାହା ଆମେ ଗ୍ରାମସ୍ତରୀୟ ସମସ୍ତ ଚାଷୀମାନଙ୍କୁ ତାହା ପ୍ରାଞ୍ଜଳ ଭାବେ ସମସ୍ତଙ୍କୁ ଜଣାଇ ତାକୁ ଏଗ୍ରିକଲଚରରେ, ହର୍ଟିକଲଚରରେ ସମସ୍ତଙ୍କୁ ସ୍କିମ୍ ଗୁଡ଼ାକ ସମସ୍ତଙ୍କୁ ଅବଗତ କରି ଡେଭଲପମେଣ୍ଟ କରିବା ପାଇଁ ବୋଲିକି ଏକଦିନିଆ ଟ୍ରେନିଂ ନେଲୁ।
ଆମର ଜିଲ୍ଲାସ୍ତରୀୟ କୃଷି ସମ୍ପ୍ରସାରଣ ଯେଉଁ ଆମର ଅଛି, ସେଇଥିରେ କୃଷି ମାନେ ଫିଲ୍ଡ ଲେଭେଲରେ ଯେଉଁ ଆମର ଷ୍ଟାଫ୍ ମାନେ କାମ କରୁଛନ୍ତି, ତା ସହିତ ଆମର ଯେଉଁ କୃଷକ ସାଥୀ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନଙ୍କ ଦ୍ୱାରା ହିଁ ଆମର ଡିପାର୍ଟମେଣ୍ଟର ସମସ୍ତ କାର୍ଯ୍ୟକ୍ରମ ଚାଷୀ ପର୍ଯ୍ୟନ୍ତ ଯାଇକି ପହଞ୍ଚି ପାରୁଛି, ସେମାନଙ୍କର ଏଇଥିରେ ଯୋଗଦାନ ଆମର ମେନ୍ ଏମ୍। ଯାହା ବି କାର୍ଯ୍ୟକ୍ରମ ରହୁଛି ଏଇ ବର୍ଷର ଚଳିତ ଖରିଫ ଏବଂ ରବି ପାଇଁ ଯାହା ରହିବ, ତାକୁ କେମିତି ଆମେ ଚାଷୀଙ୍କ ପାଖରେ ପହଞ୍ଚେଇ ପାରିବୁ, ଠିକ୍ ଭାବରେ ଆମେ ଚାଷୀଙ୍କର ହେଲ୍ପ କରିପାରିବୁ, ତାହା ହିଁ ଆମର ଏଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କର ରିପୋର୍ଟ, freetospeak.in।